Guys, welcome to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରିଛି ଆମର ନେକ୍ସଟ ଭିଡ଼ିଓରେ। ଆଣ୍ଡ ଆଜି ମୁଁ ଯେଉଁ ପ୍ଲେସ୍କୁ ଆସିଛି, ଏଇଟା ଆମ ମୟୂରଭଞ୍ଜର, ଆମ ଓଡ଼ିଶାର, ଇଣ୍ଡିଆର ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକୁ ରିଷ୍ଟୋର କରାଯାଇଛି। ମାନେ ଭାଙ୍ଗିଗଲା ପରେ ତାକୁ ପୁଣି ଥରେ ବନା ହେଇଛି ସେ ପ୍ଲେସ୍। ମୋତେ ଲାଗୁଛି ଏଇଟା ମୟୂରଭଞ୍ଜର ଏମିତି ଗୋଟେ ଗଡ଼, ଯେଉଁ ଗଡ଼ଟା ଗୁମନାମ ହେଇକି ରହିଯାଇଛି। ସେ ପ୍ଲେସ୍ର ନାମ ହେଉଛି ହରିପୁର ଗଡ଼। ଆଣ୍ଡ ଆପଣମାନଙ୍କୁ ସେ ପ୍ଲେସ୍କୁ ଦେଖାଉଛି ମୁଁ, ଦେଖିବା ପାଇଁ ଆପଣଙ୍କୁ ବି ବହୁତ ମଜା ଆସିବ, ଦେଖିବା ପାଇଁ ଭଲ ବି ଲାଗିବ। And thank you so much ମୋର ପୁରୁଣା ଭିଡ଼ିଓ ସବୁକୁ ଏତେ ଭଲ ପାଇବା ଦେବାରେ। ଏଇଭଳିଆ ସପୋର୍ଟ ରଖୁଥାନ୍ତୁ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ let's C, ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ ହେବ ଆଗକୁ। ଏଇ ଯେଉଁ ପ୍ଲେସ୍ଟି, ଏଇଟା ହେଉଛି ଆମର ବାରିପଦାରୁ 15 କିଲୋମିଟର ଦୂର ବଡ଼ସାହି ବ୍ଲକର ହରିପୁର ଗ୍ରାମରେ ଅବସ୍ଥିତ। ଆଉ ଏଇ ଯେଉଁ ଆପଣ ପଛରେ ଦେଖୁଛନ୍ତି, ଏଇଟାକୁ ମହାରାଜା ହରିହର ଭଞ୍ଜ ବନେଇଥିଲେ 1400 ଏଡ଼ିରେ। ଆଉ ସେ ଜଣେ ବହୁତ ବଡ଼ ବିଷ୍ଣୁ ଭକ୍ତ ଥିଲେ। ତାପରେ ଏସବୁ ଜିନିଷ କିଛି ଭାଙ୍ଗି ଯାଇଥିଲା, ପୁଣି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ରିଷ୍ଟୋର କରିଛନ୍ତି। ଜଣାପଡ଼ୁନି ପ୍ଲାନିଂଟା କ'ଣ ପାଇଁ ହେଇଛି, କାହିଁକିନା ସେପଟେ ପାହାଚ ଅଛି। ଏଇଟା ଲାଗୁଛି ଗୋଟେ ଷ୍ଟେଜଟା, ଏପଟେ ବି ପାହାଚ ଅଛି। କିନ୍ତୁ ଏ ଯେଉଁ ଡିଜାଇନ୍ ଗୁଡ଼ା ହେଇଛି, ମୋତେ ଲାଗୁଛି ଏଗୁଡ଼ା ସବୁ ବସିକି କିଛି ପରଫର୍ମାନ୍ସ ଦେଖିବା ପାଇଁ, ୟା ଫିର୍ ଏଠି ବି କୌଣସି ଘର ଥିଲା। ଜାଗାଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ ମୋତେ। ଆଉ ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।